ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ପୁଣି ଏକ ନୂଆ ଜବ୍ ଅପଡ଼େଟ୍ ନେଇ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଛି। ଏହି ଅପଡ଼େଟ୍ଟି ରହୁଛି ଆମର NHM ତରଫରୁ ରହୁଛି, ଯାହାର କି ରିକ୍ରୁଟମେଣ୍ଟ ରହୁଛି ଏପିଡେମିଓଲୋଜିଷ୍ଟ ଏବଂ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ସାତଟି ରହୁଛି। ଏପିଡେମିଓଲୋଜିଷ୍ଟ ପାଇଁ ରହୁଛି ଆପଣମାନଙ୍କ ପାଇଁ ରେମୁନେରେସନ୍ ରହୁଛି 58,344 plus PI। ସେହିପରି ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହୁଛି ଆପଣମାନଙ୍କର 3 ନମ୍ବର ଭ୍ୟାକେନ୍ସି, ଯାହା ପାଇଁ ସାଲେରୀ ରହୁଛି 42,833 plus PI, ଯାହାର କି ଆପଣ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ମାଇକ୍ରୋବାୟୋଲୋଜିଷ୍ଟ ପାଇଁ 13/5/2020 ରହୁଛି। ସେହିପରି ଭାବରେ ଏପିଡେମିଓଲୋଜିଷ୍ଟ ପାଇଁ ରହୁଛି ଆପଣମାନଙ୍କ ପାଇଁ 12/5/2020 ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ ଚେକ୍ କରିବେ, ଏପିଡେମିଓଲୋଜିଷ୍ଟ ପାଇଁ ରହୁଛି ଆପଣମାନଙ୍କର ଏଜ୍ କ୍ରାଇଟେରିଆ ରହୁଛି ଅପ୍ ଟୁ 45 ଇୟର୍ସ। ସେହିପରି ଭାବରେ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର MBBS degree। Same ରହୁଛି ଆପଣଙ୍କ ପାଇଁ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହୁଛି ସେମ୍ କ୍ୱାଲିଫିକେସନ୍ ରହୁଛି, ଏଜ୍ ରହୁଛି up to 45 plus, eligibility criteria ରହୁଛି ଆପଣଙ୍କ ପାଇଁ MBBS degree। ତ ଏଇ ଥିଲା ଏଭଳି ଜବ୍ ଅପଡ଼େଟ୍ଟି। ଇଏ ହେଉଛି ଆପ୍ଲିକେସନ୍ ଫର୍ମଟି। ଯଦି ଭିଡ଼ିଓଟିକୁ ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you so much.